ସବସ୍କ୍ରାଇବ୍ କରନ୍ତୁ ପେଡାଗୋଜିକାଲ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ ଆମର ଲେଟେଷ୍ଟ ଭିଡ଼ିଓ ଲେକ୍ଚରର ଅପଡ଼େଟ୍ ପାଇବା ପାଇଁ। Hi friends, this is Alekh and you are watching Pedagogical Zone. ଆଜି ଆମେ ଡିସ୍କସନ୍ କରିବା ୟୁନିଟ୍ 4ର, ହେଲା କି, ଚାପ୍ଟର 1 ରହୁଛି କ'ଣ, ଯେଉଁ ବିଭିନ୍ନ ପ୍ରକାର ପନ୍ଥା, ମାନେ ଶିକ୍ଷକ କୈନ୍ଦ୍ରିକ ପନ୍ଥା, ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା, ଶିକ୍ଷଣ କୈନ୍ଦ୍ରିକ ପନ୍ଥା, ତା ସହିତ ତାର ଯେଉଁ ରହୁଛି ଉପାଦାନ ରହୁଛି, ଯେଉଁ ଆକ୍ଟିଭିଟି, ଯେଉଁ ଶିକ୍ଷଣ କାର୍ଯ୍ୟ ଯେଉଁ ଉପାଦାନ ରହୁଛି, ସେ ବିଷୟରେ ଡିସ୍କସନ୍ କରିବା, ହେଲା କି। ଆଉ ଜ୍ଞାନ ସଂଗଠନ ପନ୍ଥା ଯେଉଁ ଆମର ରହୁଛି, ଆମର ଯେଉଁ ରହୁଛି ସାମାଜିକ ଜ୍ଞାନ ସଂଗଠନ ପନ୍ଥା ରହୁଛି ଗୋଟେ, ଆମର ସାଂସ୍କୃତିକ ବି ରହୁଛି, ରେଡ଼ିକାଲ ରହୁଛି, ସେସବୁ ଗୁଡ଼ାକ ମଧ୍ୟ ଆମେ ଡିସ୍କସନ୍ କରିବା। ପ୍ରଥମେ ଦେଖିବା କ'ଣ, ଶିକ୍ଷକ କୈନ୍ଦ୍ରିକ ପନ୍ଥା। ଏହା ପୂର୍ବରୁ ମୁଁ କହି ରଖୁଛି, ଆମର ଯେତେବେଳେ ଶିକ୍ଷଣ ଶିକ୍ଷାଦାନ ହେଉଛି, ଆମର ମୁଖ୍ୟତଃ ତିନିଟା କ'ଣ ଆସିଥାଏ, ତିନିଟା କଥା ବିଚାରକୁ ଆସିଥାଏ। କ'ଣ ହେଉଛି ନା, ଗୋଟେ ହେଉଛି ଶିକ୍ଷକ, ଆଉ ଜଣେ ହେଉଛି ଶିକ୍ଷାର୍ଥୀ, ଆଉ ଜଣେ ଆମର କ'ଣ ହେଉଛି ନା ଶିକ୍ଷଣ ପରିବେଶ। ହେଲା, ଶିକ୍ଷଣ ପରିବେଶ ଯଦି ଆମେ ଲକ୍ଷ୍ୟ କରିବା, କ'ଣ ରହିବ? TLM ରହିବ, ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ, ହେଲା, ପାଠ୍ୟପୁସ୍ତକ ରହୁଛି, ହେଲା କି, ଆମର ଯେଉଁ କ୍ଲାସରୁମ୍ ମଧ୍ୟ ରହୁଛି, ଏସବୁ ଗୁଡ଼ା କ'ଣ ଶିକ୍ଷଣ ପରିବେଶ କ୍ୟାଟେଗୋରୀରେ ଯାଉଛି, ଠିକ୍ ଅଛି। ତ ଇଏ ତିନିଟା ହେଲେ କ'ଣ, ମାନେ ଯଦି ତିନିଟା ଥିବ ତେଣୁ ଶିକ୍ଷଣ କ'ଣ ହେବ, ସମ୍ଭବ ହୋଇପାରିବ। ତା ସହିତ ଯଦି ଶିକ୍ଷକ ଥାଆନ୍ତି, ଶିକ୍ଷାର୍ଥୀ ଥାଆନ୍ତି, ହେଲା, ଶିକ୍ଷଣ ପରିବେଶ ନାହିଁ, ତେଣୁ ତେବେ ଶିକ୍ଷଣ ସମ୍ଭବ ହେବ। ବା ଶିକ୍ଷାର୍ଥୀ ହେଲା ଅଛନ୍ତି, ଆମର ଶିକ୍ଷଣ ପରିବେଶ ଅଛି, ଶିକ୍ଷକ ନାହାନ୍ତି, ତେବେ ବି କ'ଣ ହେବ ନା ଶିକ୍ଷଣ ସମ୍ଭବ ହେବ। କିନ୍ତୁ ଶିକ୍ଷକ ଅଛନ୍ତି, ଶିକ୍ଷଣ ପରିବେଶ ଅଛି, କିନ୍ତୁ ଶିକ୍ଷାର୍ଥୀ ନାହାନ୍ତି, ତେଣୁ ସେ ଜାଗାରେ ଶିକ୍ଷଣ ସମ୍ଭବ ହୋଇପାରିବ ନାହିଁ, ଠିକ୍ ଅଛି। ତ ଏ ତିନିଟା ଜିନିଷ ନିହାତି ଆବଶ୍ୟକ ହୋଇଥାଏ। ତ ଯଦି ଦେଖିବା ଆମେ ଶିକ୍ଷକ କୈନ୍ଦ୍ରିକ ପନ୍ଥା, ଯଦି ଆମେ ଦେଖିବା ଶିକ୍ଷକ କୈନ୍ଦ୍ରିକ ପନ୍ଥା ଆସିଲା କେଉଁଠୁ? ଫାଷ୍ଟ କଥା ହେଉଛି, ଆମେ ଜାଣିଛନ୍ତି ଆମ ଯେଉଁ ଶ୍ରେଣୀ କ୍ଲାସ୍ରେ, ହେଲା କି, ଅଧିକାଂଶ ପିଲା ଆମର କ'ଣ ମଧ୍ୟମ ଧରଣର ଶିକ୍ଷାର୍ଥୀ ହୋଇଥାନ୍ତି, ହେଲା କି। ତେଣୁ ଶିକ୍ଷକ କ'ଣ କରିଥାନ୍ତି ନା କ୍ଲାସ୍ରେ ହେଉଛି କ'ଣ, ମାନେ କିଛି ପିଲା ଆମର କ'ଣ ଦ୍ରୁତ ଗତିରେ ଶିଖିଥିଲା ବେଳେ କିଛି ପିଲା କ'ଣ ଧୀର ଗତିରେ ଶିଖନ୍ତି ନା, କିନ୍ତୁ ଆମର ଅଧିକାଂଶ ପିଲା ମଧ୍ୟମ ଧରଣର ହୋଇଥାନ୍ତି, ଠିକ୍ ଅଛି। ସେଇଥିପାଇଁ ଶିକ୍ଷକ କ'ଣ କରନ୍ତି, ଯେଉଁ ମଧ୍ୟମ ଧରଣ ଯେଉଁ ରହୁଛନ୍ତି ଶିକ୍ଷାର୍ଥୀ, ସେମାନଙ୍କୁ ଆଖି ଆଗରେ ରଖିକି ପାଠ ଯୋଜନା ପ୍ରସ୍ତୁତ କରିଥାନ୍ତି। ଆଉ ଏଇଭଳି ପରିସ୍ଥିତିରେ ଶିକ୍ଷକଙ୍କର ଯେଉଁ ଶିକ୍ଷାଦାନ, ହେଲା କି, ତା ଉପରେ କ'ଣ ହେବ ନା ଅଧିକ ଗୁରୁତ୍ୱ ଦିଆଯାଇଥାଏ। ସେଇଟା ଆମର କ'ଣ କୁହାଯାଏ ନା ଶିକ୍ଷକ କୈନ୍ଦ୍ରିକ ପନ୍ଥା, ହେଲା କି। ଯଦି ଏହାର କ୍ୟାରେକ୍ଟରିଷ୍ଟିକ୍ସ କଥା ଯଦି ଆମେ ଲକ୍ଷ୍ୟ କରିବା, ଶିକ୍ଷକଙ୍କ ଶିକ୍ଷାଦାନର ମାନ ଉପରେ ଶିକ୍ଷାର୍ଥୀର ଶିକ୍ଷଣ ନିର୍ଭର କରିଥାଏ। ଶିକ୍ଷକ ହେଉଛନ୍ତି ଜ୍ଞାନର ଗନ୍ତାଘର ବା ଜ୍ଞାନର ଭଣ୍ଡାର, ହେଲେ ସେ ହିଁ କେବଳ ଜ୍ଞାନ ଦେଇପାରିବେ, ହେଲା। ତାପରେ ହେଉଛି ନେକ୍ସଟ ହେଉଛି କ'ଣ ନା ଶିକ୍ଷକ ସବୁ ଜାଣିଥାନ୍ତି। ଶିକ୍ଷକ ସବୁ ଜାଣିଥାନ୍ତି ମାନେ ପିଲା କିଛି ଜାଣି ବି ନଥାଏ ବା କି ଖୁବ୍ କମ୍ ଜାଣିଥାଏ, ହେଲେ କି। ତେଣୁ ମାନେ ତା ଅର୍ଥ ହେଉଛି କ'ଣ, ତେଣୁ ପିଲା ଶିଖିବା ପାଇଁ ଶିକ୍ଷକଙ୍କ ପଢ଼ାଇବା ନିହାତି ଜରୁରୀ, ହେଲା। ଶିକ୍ଷାଦାନ ସମ୍ପୂର୍ଣ୍ଣ ରୂପେ ଶିକ୍ଷକଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏଇ ଯେଉଁ ଆର କିଛି କ୍ୟାରେକ୍ଟରିଷ୍ଟିକ୍ସ ରହୁଛି କେଉଁଟା ଆମର ଶିକ୍ଷକ କୈନ୍ଦ୍ରିକ ପନ୍ଥାରେ, ଠିକ୍ ଅଛି। କିନ୍ତୁ ଏଇ ପନ୍ଥା ହେଉଛି କ'ଣ, ଆମର ଦେଖିବାକୁ ଗଲେ ଶିକ୍ଷକ ସକ୍ରିୟ ଥାନ୍ତି କିନ୍ତୁ ପିଲାମାନେ ନିଷ୍କ୍ରିୟ ହୋଇଥାନ୍ତି, ଠିକ୍ ଅଛି। ଆମର କିନ୍ତୁ ଏଇ ପନ୍ଥାରେ ଟିଚିଂ ଦେବା ପାଇଁ ଆମର ରେକମେଣ୍ଡ ହେଉନାହିଁ, ଠିକ୍ ଅଛି। ନେକ୍ସଟ ଆମେ ଯଦି ସେକେଣ୍ଡ ଦେଖିବା, ଆମର ରହୁଛି କ'ଣ ନା ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା। ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାରେ କ'ଣ ଥାଏ ନା ଶିକ୍ଷାର୍ଥୀ କୈନ୍ଦ୍ରିକ ନା, ତେଣୁ ଶିକ୍ଷାର୍ଥୀ କେନ୍ଦ୍ର ରହିବ, ନୁହେଁ କି। ଶିକ୍ଷାର୍ଥୀକୁ କେନ୍ଦ୍ରୀଭୂତ କରିକି ସମସ୍ତ କାର୍ଯ୍ୟ କରାଯାଇଥାଏ। ପିଲାମାନେ ନିଜ ପରିବାରରୁ ଯେଉଁ ଅଭିଜ୍ଞତା ହାସଲ କରନ୍ତି, ହାସଲ କରି ତା ପୁନର୍ଗଠନ କରନ୍ତି, ତାପରେ ଅଧିକରୁ ଅଧିକ ଅଭିଜ୍ଞତା ଏଠାରେ କ'ଣ କରନ୍ତି ନା ହାସଲ କରନ୍ତି। ତାପରେ କ'ଣ ହେଉଛି ନା ଶ୍ରେଣୀର ସହପାଠୀ ରହୁଛନ୍ତି, ଟିଚର ରହୁଛନ୍ତି, ଆମର ପ୍ୟାରେଣ୍ଟସ୍ ମାନେ ରହୁଛନ୍ତି, ଫ୍ୟାମିଲି ମେମ୍ବର୍ସ ମାନେ, ସେମାନଙ୍କ ସହ କ'ଣ ହୋଇଥାଏ ନା ଭାବର ଆଦାନ ପ୍ରଦାନ କରିକି ପିଲା ଶିକ୍ଷା କରିଥାନ୍ତି। ତା ସହିତ କ'ଣ ହେଉଛି ନା ଯେତେବେଳେ ଆମେ ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା, ହେଲେ କି, ଯେତେବେଳେ ଆମେ ସ୍ଥିର କରୁଛନ୍ତି, ପିଲାର ବିକାଶର ସ୍ତର, ତାର ସାମର୍ଥ୍ୟ, ତାର ପୂର୍ବ ଅଭିଜ୍ଞତା କ'ଣ ଥିଲା, ହେଲେ କି, ତାର ଆଗ୍ରହ, ସାମାଜିକ ସାଂସ୍କୃତିକ ପରିବେଶ, ଏସବୁକୁ ବିଚାରକୁ ନିଆଯାଇଥାଏ। ତାପରେ ହେଉଛି ଆମର କ'ଣ, ଯଦି ଶିକ୍ଷାର୍ଥୀ କେନ୍ଦ୍ର ପନ୍ଥାରେ ଆମେ ଶିକ୍ଷାର୍ଥୀଙ୍କୁ ଯଦି ବୁଝିବାକୁ ଲକ୍ଷ୍ୟ କରିବା, ତେଣୁ ମୁଖ୍ୟତଃ ଆମର 6ଟା ପଏଣ୍ଟ ନିଆଯାଇଥାଏ, ଯେଉଁଟା ମୁଁ କହିଲି ଯେ ଶିକ୍ଷାର୍ଥୀରେ ଆମର ଯେ ସ୍ୱାସ୍ଥ୍ୟକୁ, ଶାରୀରିକ ବିକାଶ ତାର କେମିତି ରହୁଛି, ତାର ବୌଦ୍ଧିକ ସାମର୍ଥ୍ୟ କ'ଣ ରହୁଛି, ହେଲେ କି। ବୌଦ୍ଧିକ ସାମର୍ଥ୍ୟ କଥା ଯଦି ଦେଖିବା, ଆମର ଥିଲେ ଗାର୍ଡନର, ହେଲା, କିଏ ଥିଲେ ଗାର୍ଡନର। ସିଏ କ'ଣ କଲେ ନା 7 ପ୍ରକାରର, କେତେ ପ୍ରକାରର, 7 ପ୍ରକାରର, ହେଲେ କି, ସାମର୍ଥ୍ୟ ସେ ବର୍ଣ୍ଣନା କରିଥିଲେ। କ'ଣ ଆମର ହେଉଛି ଆମର ଭାଷାଗତ, ଗାଣିତିକ ଯୁକ୍ତି, ଚିତ୍ର ସମ୍ବନ୍ଧୀୟ, ହେଲେ କି ଶାରୀରିକ ମାଂସପେଶୀୟ ସାମର୍ଥ୍ୟ, ସଙ୍ଗୀତ ସମ୍ବନ୍ଧୀୟ ସାମର୍ଥ୍ୟ, ନିଜ ସମ୍ପର୍କରେ ସଚେତନ, ଅନ୍ୟମାନଙ୍କ ବିଷୟରେ ସଚେତନ, ଏଇଭଳି ହେଲେ କିଛି ସାମର୍ଥ୍ୟ ସେ ପ୍ରତିପାଦନ ସେତେବେଳେ କରିଥିଲେ, ହେଲେ କି। ତାପରେ ଆମର ତାର ପିଲାର ବ୍ୟକ୍ତିତ୍ୱ, ତାର ଶିଖିବାର ଶୈଳୀ, ହେଲେ କି ମୂର୍ତ୍ତ ଅଭିଜ୍ଞତା, ଅମୂର୍ତ୍ତ ଅଭିଜ୍ଞତା, ବୁଝିହେଉଛି, ଏସବୁ ଗୁଡ଼ାକ ରହୁଛି। ତାର ମୋଟିଭେସନ୍ ରହୁଛି କିପରି, ତାର ଘରର, ତା ପରିବେଶର ଯେଉଁ ମାନେ କ'ଣ ଆମର ସାଂସ୍କୃତିକ ପୃଷ୍ଠଭୂମି, ହେଲେ କି ଏସବୁ ଗୁଡ଼ାକ କ'ଣ ହେଇଥାଏ, ନିର୍ଭର କରିଥାଏ। ତାପରେ ଯଦି ଆମେ ଲକ୍ଷ୍ୟ କରିବା ଆମର ଶିକ୍ଷଣ କୈନ୍ଦ୍ରିକ ପନ୍ଥା। ଶିକ୍ଷଣ କୈନ୍ଦ୍ରିକ ପନ୍ଥାରେ କ'ଣ ଆମର ହୋଇଥାଏ ନା ଶିକ୍ଷାର୍ଥୀ ହେଉଛି ସମସ୍ତ କାର୍ଯ୍ୟର କେନ୍ଦ୍ରବିନ୍ଦୁ, ହେଲା। ପିଲା କେଉଁ ପରିବେଶରୁ ଆସିଛି ସେଇଟାକୁ ବେଶୀ ଗୁରୁତ୍ୱ ଦିଆଯାଇଥାଏ, ଠିକ୍ ଅଛି। ତାର ମାନେ ପୂର୍ବ ମାନେ ପିଲା ତ ସ୍କୁଲକୁ ଆସୁଛି ନା, ତାର ପରିବେଶଟା କ'ଣ ଅଛି, ଘରୋଇ ପରିବେଶ କ'ଣ ଅଛି, ହେଲା, ସେକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ। ଏହି ପନ୍ଥାଟା ନମନୀୟ, ବ୍ୟକ୍ତିଗତ ଆଉ ଦକ୍ଷତା ଭିତ୍ତିକ ପନ୍ଥା ଏହା ଗୋଟେ, ହେଲେ କି ଶିକ୍ଷଣ କୈନ୍ଦ୍ରିକ ପନ୍ଥାଟା। ଆଉ ଶିକ୍ଷଣ ଜଣେ କୋଚ୍ ଭାବେ କାର୍ଯ୍ୟ କରିଥାନ୍ତି, ହେଲା। ତା ମାନେ ହେଉଛି କ'ଣ, ଶିକ୍ଷକ ଜଣେ ଫ୍ୟାସିଲିଟେଟର, ତା ମାନେ ହେଉଛି ଆମର କ'ଣ ସହାୟକ, ସହାୟତା ପ୍ରଦାନକାରୀ ଯେଉଁ କହନ୍ତି, ହେଲା, ସେଇ ହିସାବରେ କାର୍ଯ୍ୟ କରିଥାନ୍ତି, ହେଲା। ଆଉ କ'ଣ ଟିଚର ଷ୍ଟୁଡେଣ୍ଟ ମିଶିକି ମୂଲ୍ୟାୟନ ମଧ୍ୟ କରନ୍ତି। ତା ଅର୍ଥ ହେଉଛି କ'ଣ, ଏଇ ଯେଉଁ ଶିକ୍ଷଣ କୈନ୍ଦ୍ରିକ ପନ୍ଥାଟା କ'ଣ ଶିକ୍ଷଣ ଉପରେ ଫୋକସ୍ କରୁଛି, ତେଣୁ ବୋଥ ଟିଚର ଆଉ ଷ୍ଟୁଡେଣ୍ଟ ଉଭୟ ମିଶିକି ସବୁ କାର୍ଯ୍ୟ ଶିଖିଥାନ୍ତି, ଠିକ୍ ଅଛି। ଆଉ ଏଠି ଗଠନମୂଳକ ମୂଲ୍ୟାୟନ ଆଉ ସ୍ୱମୂଲ୍ୟାୟନ ଉପରେ ଆମର ଗୁରୁତ୍ୱ ଦିଆଯାଇଥାଏ। କନସେପ୍ଟଟା କ୍ଲିଅର ହେଉଛି? କନସେପ୍ଟ କ୍ଲିଅର ହେଉଛି? ଓକେ। ତ ଯଦି ଆମେ ଲକ୍ଷ୍ୟ କରିବା, ବର୍ତ୍ତମାନ ଦେଖିଲେ କ'ଣ ନା ଶିକ୍ଷକ କୈନ୍ଦ୍ରିକ ପନ୍ଥା ଦେଖିଲେ, ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା ଦେଖିଲେ, ଶିକ୍ଷଣ କୈନ୍ଦ୍ରିକ ପନ୍ଥା ଦେଖିଲେ। ଯଦି ଆମେ ୟାକୁ ତୁଳନା କରିବା ହେଲେ କ'ଣ ଆମେ ତାର ସିଦ୍ଧାନ୍ତରେ ଉପନୀତ ହେବା, ସେ ବିଷୟରେ ବର୍ତ୍ତମାନ ଟିକେ ଡିସ୍କସନ୍ କରିବା। ଓକେ। ତ ଯଦି ଆମେ ୟାକୁ ତୁଳନା କରିବା କ'ଣ ନା ଶିକ୍ଷକ କୈନ୍ଦ୍ରିକ ପନ୍ଥା, ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା, ଶିକ୍ଷଣ କୈନ୍ଦ୍ରିକ ପନ୍ଥାକୁ ଯେତେବେଳେ ଆମେ ତୁଳନା କରୁଛନ୍ତି, କିପରି ଆମେ ତୁଳନା କରିବା? ପ୍ରଥମେ ଦେଖିବା କ'ଣ ଜ୍ଞାନର ସ୍ୱରୂପ। କ'ଣ ଲେଖିବା? ଜ୍ଞାନର ସ୍ୱରୂପରେ ଯଦି ଆମେ ଦେଖିବା, ଶିକ୍ଷକ କୈନ୍ଦ୍ରିକରେ କ'ଣ ହେଇଥାଏ ନା ପୂର୍ବ ଜ୍ଞାନ ପିଲାଙ୍କୁ ଦିଆଯାଇଥାଏ। ପିଲାର ଯେଉଁ ପୂର୍ବରୁ ଥିବା ଜ୍ଞାନ, ହେଲା, ଶିକ୍ଷାର୍ଥୀଙ୍କୁ ଦିଆଯାଇଥାଏ। ଶିକ୍ଷାର୍ଥୀ କୈନ୍ଦ୍ରିକରେ ଯଦି ଆମେ ଲକ୍ଷ୍ୟ କରିବା, ହେଉଛି କ'ଣ ନା ପିଲା ଜ୍ଞାନକୁ ଆବିଷ୍କାର କରେ, ହେଲା, ପିଲା ଜ୍ଞାନକୁ ଆବିଷ୍କାର କରେ। କିନ୍ତୁ ଶିକ୍ଷଣ କୈନ୍ଦ୍ରିକରେ କ'ଣ ହୁଏ ନା ପିଲା ନିଜେ ଜ୍ଞାନକୁ ନିର୍ମାଣ କରେ, ଜ୍ଞାନ ତିଆରି କରେ, ବୁଝିହେଉଛି? ତାପରେ ଯଦି ଲକ୍ଷ୍ୟ କରିବା ଶିକ୍ଷକ ଆଉ ଶିକ୍ଷାର୍ଥୀଙ୍କର ଭୂମିକା କ'ଣ ରହୁଛି ନା ମୁଁ କହିଥିଲି ଶିକ୍ଷକ କୈନ୍ଦ୍ରିକରେ କ'ଣ ଥାଏ ନା ଶିକ୍ଷକ ହୋଇଥାନ୍ତି ସକ୍ରିୟ, କିନ୍ତୁ ପିଲା ହୋଇଥାନ୍ତି ନିଷ୍କ୍ରିୟ, ହେଲା, ପିଲା ନିଷ୍କ୍ରିୟ ହୋଇଥାନ୍ତି ଶିକ୍ଷକ କୈନ୍ଦ୍ରିକରେ, ଠିକ୍ ଅଛି। ଯଦି ଶିକ୍ଷାର୍ଥୀ କୈନ୍ଦ୍ରିକ କଥା ଆମେ ଲକ୍ଷ୍ୟ କରିବା, ଶିକ୍ଷାର୍ଥୀରେ କ'ଣ ହେଇଥାଏ ନା ଶିକ୍ଷକଙ୍କ ଚେଷ୍ଟାରେ ପିଲା ସକ୍ରିୟ ହୋଇଥାନ୍ତି। ଆଉ ଶିକ୍ଷଣ କୈନ୍ଦ୍ରିକରେ କ'ଣ ହେଉଛି ନା ଶିକ୍ଷାର୍ଥୀ ହୋଇଥାନ୍ତି ସକ୍ରିୟ, ଶିକ୍ଷକ କହିଲେ ଯେଉଁଟା ଆମର କୋଚ୍ ହିସାବରେ କାର୍ଯ୍ୟ କରନ୍ତି ବା ଜଣେ ସାହାଯ୍ୟକାରୀ ହିସାବରେ କାର୍ଯ୍ୟ କରିଥାନ୍ତି। ନେକ୍ସଟ ଯଦି ଆମେ ଆଉ କିଛି ଦେଖିବା, କ'ଣ ରହୁଛି ଆମର ନା ଶିକ୍ଷଣ ପରିସ୍ଥିତି। ଶିକ୍ଷଣ ପରିସ୍ଥିତି କ'ଣ ହୋଇଥାଏ ନା ଶିକ୍ଷକ କୈନ୍ଦ୍ରିକରେ ଶିକ୍ଷଣ ପରିସ୍ଥିତି ସେମିତି କିଛି ନଥାଏ, ହେଲେ କି ଏଠି ଆମର ଅନୁକୂଳ ପରିସ୍ଥିତି ଥାଏ, ହେଲେ ଅନୁକୂଳ ଶିକ୍ଷଣ ପରିସ୍ଥିତି, ହେଲା। ଏଠି ଆମର କ'ଣ ଥାଏ ଶିକ୍ଷଣ କୈନ୍ଦ୍ରିକରେ ସ୍ୱାଭାବିକ ଓ ପ୍ରାସଙ୍ଗିକ, ଠିକ୍ ଅଛି। ଆଉ ନିୟନ୍ତ୍ରଣ ବା ଶୃଙ୍ଖଳା ଯେଉଁଟା ଆମର ମଧ୍ୟ କୁହାଯାଇଥାଏ ଯେ କ'ଣ ଲକ୍ଷ୍ୟ କରିବା, ଶିକ୍ଷକ କୈନ୍ଦ୍ରିକରେ ଶିକ୍ଷକ କ'ଣ କରିଥାନ୍ତି ସମ୍ପୂର୍ଣ୍ଣ କାର୍ଯ୍ୟ ବା ସମ୍ପୂର୍ଣ୍ଣ ରୂପେ ଶିକ୍ଷକ ନିୟନ୍ତ୍ରିତ ସେ ଶ୍ରେଣୀ ଗୃହଟା, ଠିକ୍ ଅଛି। ଆଉ ଏଠି ଶିକ୍ଷାର୍ଥୀ କୈନ୍ଦ୍ରିକ କ'ଣ ନା ସହଭାଗୀ। ସହଭାଗୀ ଶିକ୍ଷଣ ମାନେ କ'ଣ ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀ ଦୁଇ ଜଣଙ୍କ ଦ୍ୱାରା କ'ଣ ନା ନିୟନ୍ତ୍ରିତ ହୋଇଥାଏ, ଠିକ୍ ଅଛି। ଆଉ କ'ଣ ଏଠି ଶିକ୍ଷାର୍ଥୀଙ୍କ ଦ୍ୱାରା ସ୍ୱନିୟନ୍ତ୍ରିତ, ହେଲା କି, ଶିକ୍ଷଣ କୈନ୍ଦ୍ରିକରେ ମାନେ ଶିକ୍ଷାର୍ଥୀଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, ଠିକ୍ ଅଛି। ତାପରେ ଯେଉଁ ଲକ୍ଷ୍ୟ କରିବା ଶିକ୍ଷଣ ପଦ୍ଧତି। ଶିକ୍ଷଣ ପଦ୍ଧତି କ'ଣ କ'ଣ ରହୁଛି ଏଠି ଆମର ଶିକ୍ଷକ କୈନ୍ଦ୍ରିକରେ ଅଧ୍ୟାପନା ଓ ପ୍ରଦର୍ଶନ ପଦ୍ଧତି, ଆମର ଶିକ୍ଷାର୍ଥୀ କୈନ୍ଦ୍ରିକରେ କ୍ରୀଡ଼ାଭିତ୍ତିକ ଆନନ୍ଦଦାୟକ ପଦ୍ଧତି, କିନ୍ତୁ ଆମର ଶିକ୍ଷଣ କୈନ୍ଦ୍ରିକରେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପଦ୍ଧତି, ଯେଉଁଟାକି ବର୍ତ୍ତମାନ ଆମର ସବୁ କ'ଣ ଟ୍ରେନିଂ ଯେଉଁ ଆପଣମାନେ ନେଉଛନ୍ତି ଯେଉଁ, ହେଲା କି, ଯାହା ଶିଖାଯାଇଥିବ, ଠିକ୍ ଅଛି। ଆଉ କିଛି ଯଦି ଆମେ ପଏଣ୍ଟସ୍ ଲକ୍ଷ୍ୟ କରିବା, କ'ଣ ରହୁଛି ଆମର ପାଠ୍ୟକ୍ରମ କରିକୁଲମ୍ କିପରି ଆମର ଏଠି ହେଇଥାଏ ନା ପୂର୍ବରୁ ନିର୍ଦ୍ଧାରିତ କରିକୁଲମ୍ ଯାହା ଥିଲା ସେୟା ହେଇଥାଏ, ଠିକ୍ ଅଛି। ଏଠି ବିକାଶମୂଳକ ହେଲା। ଆଉ ଏଠି କ'ଣ ଶିକ୍ଷଣ କୈନ୍ଦ୍ରିକରେ କ'ଣ ନା ପରିଦୃଷ୍ଟି, ଠିକ୍ ଅଛି। ଯଦି ମୂଲ୍ୟାୟନ କଥା ଲକ୍ଷ୍ୟ କରିବା, ଏଠି ମୂଲ୍ୟାୟନ କିପରି ହେଇଥାଏ ନା ଆମର ଶିକ୍ଷକ କୈନ୍ଦ୍ରିକରେ ମୂଲ୍ୟାୟନ ହେଇଥାଏ ବସ୍ତୁନିଷ୍ଠ ଓ ସମାପ୍ତି ସୂଚକ, ଆଉ ଶିକ୍ଷାର୍ଥୀ କୈନ୍ଦ୍ରିକରେ ଗଠନମୂଳକ, ଆଉ ଶିକ୍ଷଣ କୈନ୍ଦ୍ରିକରେ ସ୍ୱବିଶ୍ଳେଷଣାତ୍ମକ, ଠିକ୍ ଅଛି। ଏହି ପ୍ରକାରର ଆମେ ଯେଉଁ ତୁଳନା କଲେ ଆମେ ଯେଉଁ ଶିକ୍ଷଣର ଯେଉଁ ତିନୋଟି ପନ୍ଥା ରହିଲା ତୁଳନା କରିକି ଆମେ ଏ ବିଷୟରେ ଜାଣିଲେ। ନେକ୍ସଟ ଆମେ ଜାଣିବା କ'ଣ ନା ଦକ୍ଷତା ଭିତ୍ତିକ ପନ୍ଥା। ହେଲା, ଦକ୍ଷତା ଭିତ୍ତିକ ପନ୍ଥା ଯେଉଁଟା ଆମର କୁହାଯାଏ କମ୍ପିଟେନ୍ସି ବେସ୍ଡ ଆପ୍ରୋଚ୍, ହେଲା କି, ସେଇଟା ଆମର କୁହାଯାଏ ଦକ୍ଷତା ଭିତ୍ତିକ ପନ୍ଥା, ଯେଉଁଟା ଆମର ଆସିଥିଲା କ'ଣ ନା ଜାତୀୟ ଶିକ୍ଷାନୀତି ଆମର 1986ରେ। ହେଲେ ସେ ସୁପାରିଶ କଲେ କ'ଣ ନା MLL, ମାନେ ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ, ହେଲେ କି, ସେଇଟା ସେ ମାନେ କ'ଣ ତା ମାନେ ସେତେବେଳେ ସେ କ'ଣ ତା ସ୍ଥିର କରିଥିଲେ। ଠିକ୍ ଅଛି। ତ ତା ଅର୍ଥ ହେଉଛି କ'ଣ, MLLଟା ହେଉଛି କ'ଣ ନା କେତେକ କୌଶଳର ସମାହାର, ଯେଉଁଟା ଆମର ପ୍ରାଥମିକ ସ୍ତରର ଯେଉଁ ପ୍ରତ୍ୟେକ ଶ୍ରେଣୀ ପାଇଁ ପ୍ରତ୍ୟେକ ବିଷୟରୁ ଶିକ୍ଷଣ ଦକ୍ଷତା ହାସଲ କରାଯାଇଥାଏ, ହେଲେ କି, ସେଇଟା ଆମର କ'ଣ କୁହାଯାଏ ନା MLL। ଯଦି ଆମେ ଏକ୍ଜାମ୍ପଲ୍ ଲକ୍ଷ୍ୟ କରିବା, ମନେକର ଗୋଟେ ଛୁଆ କ୍ଲାସ୍ 1ରେ, ହେଲେ କି, ତ ତାର ଯଦି ଆମେ ତାକୁ ମାନେ କ'ଣ ଭାଷା ଦକ୍ଷତା ଯଦି ତାକୁ କରେଇବା, କିପରି ନା ତାକୁ ଯୁକ୍ତାକ୍ଷରକୁ ସେ ଚିହ୍ନଟ କରିବ, ହେଲେ କି, ବା ଯେଉଁ ରହୁଛି ଯଦି ଆମେ ଗଣିତ ଦକ୍ଷତା କରେଇବା ପ୍ରଥମ ଶ୍ରେଣୀ ପିଲାକୁ, ଗଣିତ ଦକ୍ଷତା କିପରି କରିବା ନା 1ରୁ 9 ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ରହୁଛି ସେଗୁଡ଼ା କ'ଣ ମିଶେଇ ମିଶାଣ କରିପାରିବ, ହେଲେ କି, ବା 1ରୁ 10 ପର୍ଯ୍ୟନ୍ତ ଯେଉଁ ଉର୍ଦ୍ଧ୍ୱକ୍ରମରେ ଅଧଃକ୍ରମରେ, ହେଲେ କି, ତାକୁ ସଜେଇ ପାରିବ। ବୁଝି ହେଉଛି? ଏଇଗୁଡ଼ାକ ରହୁଛି କ'ଣ ଆମର। ତା ସହିତ ଯଦି ପରିବେଶ ଶିକ୍ଷା କରିବା, ପରିବେଶ ଶିକ୍ଷାରେ କ'ଣ ପିଲା ତାର ବାହ୍ୟ ଅଙ୍ଗ ଗୁଡ଼ାକ କ'ଣ ଅଛି, ହାତ, ଗୋଡ଼, ଆଖି ଏସବୁ ଚିହ୍ନଟୀକରଣ କରିବ, ହେଲେ ପଶୁ ପକ୍ଷୀମାନଙ୍କୁ ଚିହ୍ନଟକରଣ କରିବ। ଏଇଗୁଡ଼ାକ ରହୁଛି ଆମର କ'ଣ ନା ଦକ୍ଷତା ଭିତ୍ତିକ ପନ୍ଥାର ଏକ୍ଜାମ୍ପଲ୍, ମାନେ ଯଦି ଆମେ ଉଦାହରଣ ମାଧ୍ୟମରେ ଯଦି ଆମେ ଲକ୍ଷ୍ୟ କରିବା। ଠିକ୍ ଅଛି। ତାପରେ ଯଦି ଆମେ ଲକ୍ଷ୍ୟ କରିବା ଆମର ଶିକ୍ଷଣ କାର୍ଯ୍ୟ କ'ଣ ରହୁଛି ବା ତାର ଉପାଦାନ ଯେଉଁ ରହୁଛି, ଶିକ୍ଷଣ କାର୍ଯ୍ୟର ଉପାଦାନ କ'ଣ କ'ଣ ରହୁଛି। ଠିକ୍ ଅଛି। ଏଇଟାକୁ ମଧ୍ୟ ପ୍ରଜ୍ଞା ମ୍ୟାଡ଼ାମ୍ ମଧ୍ୟ ଡିସ୍କସନ୍ କରିଦେଇଥିଲେ। ଠିକ୍ ଅଛି। ସେଇ ଚାରିଟାକୁ ମଧ୍ୟ ମୁଁ ଆଉଥରେ ଡିସ୍କସନ୍ କରିଦେଉଛି। ଆମର ଚାରୋଟି ଉପାଦାନ ରହିଛି, କ'ଣ କ'ଣ ନା ହେଉଛି ଆମର ଲକ୍ଷ୍ୟ କୈନ୍ଦ୍ରିକ, ଯେଉଁଟା ଫୋକସ୍ଡ କୁହାଯାଇଥାଏ, ଆହ୍ୱାନମୂଳକ ଚ୍ୟାଲେଞ୍ଜିଂ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ସ୍ପଣ୍ଟାନିୟସ୍ ଇନଭଲଭମେଣ୍ଟ, ଆନନ୍ଦଦାୟୀ ମାନେ ଜୟଫୁଲ୍। ଠିକ୍ ଅଛି। ଏଗୁଡ଼ା କ'ଣ ଆମର ଚାରିଟା ଯେଉଁ ଉପାଦାନ ରହୁଛି। ପ୍ରଥମେ ଯଦି ଲକ୍ଷ୍ୟ କରିବା ଆମେ ଲକ୍ଷ୍ୟ କୈନ୍ଦ୍ରିକ କଥା, ହେଲା, ଲକ୍ଷ୍ୟ କୈନ୍ଦ୍ରିକ କଥା ଯଦି ଆମେ ଲକ୍ଷ୍ୟ କରିବା, ପିଲାକୁ କ'ଣ କରାଯିବ ନା ଯେକୌଣସି ଗୋଟିଏ ଲକ୍ଷ୍ୟ, ହେଲେ କି, ପିଲାକୁ ଆମେ ଶିକ୍ଷଣ କାର୍ଯ୍ୟ କରିବା ନୁହେଁ କି, ପିଲାକୁ କ'ଣ ଗୋଟିଏ ଲକ୍ଷ୍ୟ ବା କମ୍ ଲକ୍ଷ୍ୟ ଦେବା। ଅଧିକ ଲକ୍ଷ୍ୟ ଦେଲେ କ'ଣ ପିଲା ପ୍ରୋବ୍ଲେମ୍ ଫେସ୍ କରିଯିବ। ଠିକ୍ ଅଛି। ଆମେ ସାଧାରଣତଃ ଗୋଟିଏ ଲକ୍ଷ୍ୟ ଦେଇଥାନ୍ତି। ଠିକ୍ ଅଛି। ତାପରେ କ'ଣ ଲକ୍ଷ୍ୟ ଦେଇଦେଲେ, ତାପରେ ସେ ଲକ୍ଷ୍ୟକୁ ଆଚିଭ୍ କରିବା ପାଇଁ ଅଧିକ ସମୟ ଆମେ ମାନେ ଯେପରି ମାନେ ଅଧିକ ସମୟ ଲାଗିବନି, ପିଲାର ମାଇଣ୍ଡକୁ ଆମେ ସେଇ ରକମ ଦେଖିବାକୁ ପଡ଼େ, ତା ସାମର୍ଥ୍ୟଟାକୁ। ଠିକ୍ ଅଛି। ସେଥିପାଇଁ ଯେମିତି ସେ ଲକ୍ଷ୍ୟ ହାସଲ କରିବା ପାଇଁ ଅଧିକ ସମୟ ନ ଲାଗେ, ସେଥିପ୍ରତି ଧ୍ୟାନ ରଖିବା ଦରକାର, ହେଲେ କି, ତା ସହିତ କ'ଣ ତାକୁ ମଧ୍ୟ ଆକର୍ଷଣୀୟ ସାହାଯ୍ୟ ଦେବା ଆବଶ୍ୟକ, ହେଲେ କି। ତା ହେଉଛି ବେଳେବେଳେ ଆମେ କ'ଣ ଉପଯୁକ୍ତ ସମୟରେ ଆକର୍ଷଣୀୟ ସାହାଯ୍ୟ ଦେବା ଆବଶ୍ୟକ, କାରଣ ପିଲା କ'ଣ କରିବ ମାନେ ତାର ଯେଉଁ କାର୍ଯ୍ୟଟା ଆହୁରି ତାକୁ ଇଜି ହେବ କରିବା ପାଇଁ। ଠିକ୍ ଅଛି। ଆଉ ତା ସହିତ ସାଙ୍ଗମାନଙ୍କ ସହିତ ସେ ମଧ୍ୟ ଭାବ ବିନିମୟ କରିବାର ମଧ୍ୟ ସୁଯୋଗ ପାଇଥିବା ଆବଶ୍ୟକ। ଠିକ୍ ଅଛି। ନେକ୍ସଟ ଯଦି ଆମେ ଲକ୍ଷ୍ୟ କରିବା ରହୁଛି ଆମର କ'ଣ ଆହ୍ୱାନମୂଳକ, ହେଲା। ସେକେଣ୍ଡ ରହୁଛି ଆମର କ'ଣ ଚ୍ୟାଲେଞ୍ଜିଂ। ଆହ୍ୱାନମୂଳକ ମାନେ ହେଉଛି କ'ଣ, ପିଲାକୁ ଏପରି କିଛି କାର୍ଯ୍ୟ ଦେବା ଯେଉଁଟାକି ପିଲାର ବୌଦ୍ଧିକ ସାମର୍ଥ୍ୟଟା ହେଲା ଉପରେ କ'ଣ ବେସ୍ ହେଇକି ଥିବ। ଠିକ୍ ଅଛି। ତାମାନେ ପିଲାକୁ ଏପରି ମାନେ ପିଲାକୁ ଅତି କଷ୍ଟ କାର୍ଯ୍ୟ ଦେବା ଯେଉଁଟାକି ପିଲାର ବୌଦ୍ଧିକ ସାମର୍ଥ୍ୟ ବାହାରେ ଥିବ, ହେଲେ କି ସେଇଟା ଅସୁବିଧା ହେବ ନା। ତେଣୁ ସେଇଭଳି କିଛି କାର୍ଯ୍ୟ ଦେବା ଯେଉଁଟା ପିଲା କରିପାରିବ। ଠିକ୍ ଅଛି। ତାକୁ ତିନିଟା ଜିନିଷ ଆମର ଲକ୍ଷ୍ୟ କରାଯାଇଥାଏ ଆମର ଆହ୍ୱାନମୂଳକରେ, ହେଉଛି ଆମର ଶିକ୍ଷାର୍ଥୀର ମାନସିକ ସ୍ତର ଗୋଟେ ରହୁଛି, ଆଗ୍ରହ, କାର୍ଯ୍ୟ ପ୍ରତି ପିଲାର ଆଗ୍ରହ ଥିବା ଦରକାର, ଆଉ ପ୍ରାସଙ୍ଗିକତା ଥିବା ଆବଶ୍ୟକ। ଠିକ୍ ଅଛି। ମାନେ ଏପରି କିଛି କାର୍ଯ୍ୟ କରିବ ପିଲା ବା କାର୍ଯ୍ୟ ଦେବା ପିଲା କରିବା ପାଇଁ ଯେଉଁଟାକି ପିଲାକୁ ଆହ୍ୱାନ ଭଳି ଲାଗୁଥିବ। ଠିକ୍ ଅଛି। କାର୍ଯ୍ୟ ସେ କରିପାରିବ, ବୁଝିହେଉଛି, ଆଉ ତା ବୌଦ୍ଧିକ ସାମର୍ଥ୍ୟତା ଉପରେ ନିର୍ଭର ମଧ୍ୟ କରିଥାଏ। ଠିକ୍ ଅଛି। ତୃତୀୟ ଯଦି ଆମେ ଲକ୍ଷ୍ୟ କରିବା କ'ଣ ରହୁଛି ଆମର ନା ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ବା ସ୍ପଣ୍ଟାନିୟସ୍ ଇନଭଲଭମେଣ୍ଟ, ହେଲା କି, ପିଲାକୁ ଏଭଳି କିଛି କାର୍ଯ୍ୟ କରିବାକୁ ଦେବା ଦରକାର, ହେଲା କି, ଯାହା ପିଲା ଆରମ୍ଭ କରିବା ମାତ୍ରେ, ହେଲେ କ'ଣ ନା ଆପେ ଆପେ ଅଂଶଗ୍ରହଣ କରିବେ ସେ କାର୍ଯ୍ୟରେ, ହେଲା, ବା ସେ ସମସ୍ୟାକୁ ସମାଧାନ କରିବାରେ। ବୁଝିହେଉଛି ତ? ଆଉ କାର୍ଯ୍ୟଟି କିପରି ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ହେଇପାରିବ? କାର୍ଯ୍ୟଟି ଆନନ୍ଦଦାୟୀ ହେଇଥିବା ଦରକାର, ହେଲେ କି, ଆଉ ସେ କାର୍ଯ୍ୟରେ କିଛି ନା କିଛି କ'ଣ ନୂତନତ୍ୱ, ନୂଆ କରି କିଛି ନା କିଛି ଶିଖିବାର ଥିବା ଦରକାର, ହେଲେ କି, ଆଉ ପିଲା ଯେମିତି କ'ଣ ତାକୁ ଏନ୍ଜୟ ବି କରିପାରୁଥିବ, ନୁହେଁ କି, ସେ ନିଜେ ନିଜେ କିପରି ଅଂଶଗ୍ରହଣ କରିବେ। ଏଇସବୁ କିଛି ଉପାଦାନକୁ ଯଦି ଆମେ ୟୁଜ୍ କରିବା, ପିଲା କ'ଣ କରିପାରିବ? ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ କରିପାରିବ। ହେଲା। ଲାଷ୍ଟ ଆମର କ'ଣ ହେଉଛି ନା ଆନନ୍ଦଦାୟୀ। ଆନନ୍ଦଦାୟୀ ହେଉଛି ଜୟଫୁଲ୍ ଯେଉଁଟା ଆମର କୁହାଯାଏ, ହେଲେ କି, ପିଲା କ'ଣ କରିବ, ତାକୁ ଏପରି କିଛି କାର୍ଯ୍ୟ ମାନେ ଦିଆଯିବା ଆବଶ୍ୟକ ଯେଉଁଟାକି କ'ଣ ନା ପିଲାକୁ ଆନନ୍ଦ ଦେଉଥିବ, ହେଲା। କାରଣ ଯେଉଁ କାର୍ଯ୍ୟ କରିବାରେ ଶିକ୍ଷାର୍ଥୀମାନଙ୍କର ଆନନ୍ଦ ଅନୁଭବ କରେ ବା ସନ୍ତୋଷ ଲାଭ କରେ, ହେଲେ ସେଇଟାକୁ ତ ଆମର ଆନନ୍ଦଦାୟୀ କାର୍ଯ୍ୟ କୁହାଯାଏ ନା। ଠିକ୍ ଅଛି। ଆଉ ଯେଉଁ ପିଲାକୁ ଧର ଆନନ୍ଦ ଲାଗୁଥିବ ସେ କାର୍ଯ୍ୟ କରିବା ପାଇଁ, ଇଣ୍ଟରେଷ୍ଟିଂ ଲାଗୁଥିବ କାମଟାକୁ କରିବା ପାଇଁ, ହେଲା, ପିଲା ତ କ'ଣ ଆହୁରି ବେଟର୍ ଶିଖିପାରିବ, ନୁହେଁ କି? ଆଉ କାର୍ଯ୍ୟଟାକୁ ମଧ୍ୟ ଠିକ୍ ସମୟରେ ମଧ୍ୟ ଯେଉଁ ସମସ୍ୟାଟାକୁ ବି ହଉ ବି ତାକୁ କ'ଣ ସମାଧାନ ମଧ୍ୟ କରିପାରିବ, ହେଲା କି? ତ ଏଇ ଚାରିଟା ଆମର ରହୁଛି କ'ଣ ଶିକ୍ଷଣ କାର୍ଯ୍ୟର ଉପାଦାନ। ଯଦି ଆମେ ଲକ୍ଷ୍ୟ କରିବା, ଏ ଚାରିଟାକୁ ଆମେ ଯାହା ବି ଶିକ୍ଷଣ କାର୍ଯ୍ୟ କରୁଛନ୍ତି ଏଜ୍ ଏ ଟିଚର୍ କ୍ଲାସରୁମ୍ରେ ହେଉଛି ହଉ, ତ ଏଇ ଚାରିଟା ଜିନିଷକୁ ଆମେ କ'ଣ ନା ଚାରିଟା ପଏଣ୍ଟକୁ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିଥାଏ। ଠିକ୍ ଅଛି। ତା ସହିତ ଯଦି ଆମେ ପିଲାମାନଙ୍କୁ ମନେ କରନ୍ତୁ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କୁ ଆମମାନଙ୍କର ଶିକ୍ଷଣ କାର୍ଯ୍ୟ କରାଇବା, ହେଲେ କି ଆମେ କ'ଣ ବିଭିନ୍ନ ତାଙ୍କର ଯଦି ନମୁନା ଲକ୍ଷ୍ୟ କରିବା, କ'ଣ ହେଇପାରିବ? ଆମର ଚିତ୍ର ପଠନ ହେଇପାରିବ, ଗଳ୍ପ ଶୁଣିପାରିବେ, ଗଳ୍ପ ପୁସ୍ତକ ପଠନ ହେଇପାରିବ, ହେଲେ ଗୀତ ଗାଇବା, ହେଲେ କି ଏ ତ ଏଇ ପ୍ରକାର ବିଭିନ୍ନ ରହୁଛି ସବୁ, ହେଲେ କି ଯେଉଁଟା ଆମର ମାନେ କ'ଣ ନୃତ୍ୟ ମାଧ୍ୟମରେ ଯେଉଁ ଶିକ୍ଷଣ, ହେଲେ କି ଏଇଗୁଡ଼ା ତ ଶିକ୍ଷଣ କାର୍ଯ୍ୟ ନା, ନୁହେଁ କି? ଆମେ ମଧ୍ୟ ୟୁଜ୍ କରିପାରିବା। ନେକ୍ସଟ ତାପରେ ଆମେ ଲକ୍ଷ୍ୟ କରିବା, ଦେଖିଲେ କ'ଣ ନା ଜ୍ଞାନ ସଂଗଠନ ପନ୍ଥା। ହେଲା, ଜ୍ଞାନ ସଂଗଠନ ପନ୍ଥା ଯେଉଁଟା ରହୁଛି, ପିଲା କ'ଣ କରିବ ଜ୍ଞାନ ସଂଗଠନ ପନ୍ଥାରେ? ହେଲେ କି ପିଲା ନିଜେ ଜ୍ଞାନଟାକୁ କ'ଣ କରିପାରିବ? ନିଜେ କ୍ରିଏଟ୍ କରିପାରିବ। ତା ଅର୍ଥ ସେ ଯଦି ଲକ୍ଷ୍ୟ କରିବା, ତାର ପାଞ୍ଚଟା ଆମର ରହୁଥାଏ, ତାର କ୍ୟାରେକ୍ଟରିଷ୍ଟିକ୍ସ ରହୁଥାଏ, ଯେଉଁଟା ପାଞ୍ଚଟା ମୁଖ୍ୟ ଧାରଣା କ'ଣ? ପିଲା ନିଜେ ଜ୍ଞାନ ନିର୍ମାଣ କରେ, ମାନବୀୟ କାର୍ଯ୍ୟକଳାପ ଏକ ନିର୍ଦ୍ଦିଷ୍ଟ କ୍ରମରେ ହେଉଥିବ ସଂଗଠିତ ହିସାବରେ, ଆଉ ବ୍ୟକ୍ତିଗତ କାର୍ଯ୍ୟକଳାପ ସ୍ୱନିର୍ଦ୍ଦେଶିତ, ହେଲା, ନିଜ ଦ୍ୱାରା ନିର୍ଦ୍ଦେଶିତ ହେଇଥିବ, ମାନେ ଧରାବନ୍ଧା କୌଣସି ନୀତି ନଥିବ। ଠିକ୍ ଅଛି। ଆଉ ସାମାଜିକ ଭାବ ବିନିମୟ ଦ୍ୱାରା ଶିକ୍ଷଣ ହୋଇଥାଏ। ଠିକ୍ ଅଛି। ଆଉ ଅର୍ଥପୂର୍ଣ୍ଣ ଶିକ୍ଷଣ ଉପଯୁକ୍ତ ଶିକ୍ଷଣ ପରିସ୍ଥିତି ଆଉ କାର୍ଯ୍ୟ ଦ୍ୱାରା ହୋଇଥାଏ। ଆଉ ଯଦି ଆମେ ଏଇ ଯେଉଁ ଜ୍ଞାନ ସଂଗଠନ ପନ୍ଥାକୁ ଲକ୍ଷ୍ୟ କରିବା, ହେଲେ ଆମର ବିଭିନ୍ନ ପ୍ରକାରର ସଂଗଠନବାଦ ରହିଛି। କ'ଣ କ'ଣ ସବୁ ରହିଛି? ଆମର ରହିଛି ରେଡ଼ିକାଲ କନଷ୍ଟ୍ରକ୍ସନ୍ ରହିଛି ଆମର, ଯେଉଁଟା ମୌଳିକ ସଂଗଠନବାଦ, ସାମାଜିକ ସଂଗଠନବାଦ, ସାଂସ୍କୃତିକ ସଂଗଠନବାଦ। କିନ୍ତୁ ଆମେ ଦୁଇଟି ସଂଗଠନବାଦ ଡିସ୍କସନ୍ କରିଛୁ। କ'ଣ ହେଉଛି ସେ ଦୁଇଟା ନା ଆମର ମୌଳିକ ସଂଗଠନବାଦ ଆଉ ସାମାଜିକ ସଂଗଠନବାଦ। ଯଦି ପ୍ରଥମେ ଲକ୍ଷ୍ୟ କରିବା, ଆମର ହେଉଛି କ'ଣ ନା ମୌଳିକ ସଂଗଠନବାଦ କଥା, ହେଲେ କି ଏହାକୁ ବାହାର କରିଥିଲେ କିଏ ଆମର ନା ଭନ୍ ଗ୍ଲାସରଫେଲ୍ଡ। ହେଲା, କିଏ କରିଥିଲେ ନା ଭନ୍ ଗ୍ଲାସରଫେଲ୍ଡ। ହେଲା, ସେ ଯେଉଁ ପିଆଜେଙ୍କର ଯେଉଁ ବୌଦ୍ଧିକ ଯେଉଁ ବିକାଶ ଥିଲା, ତାରି ତତ୍ତ୍ୱକୁ ଭିତ୍ତି କରି ବାହାର କରିଥିଲେ। ସିଏ କ'ଣ କହିଥିଲେ ନା ଯେଉଁ ଭନ୍ ଗ୍ଲାସରଫେଲ୍ଡ କ'ଣ କହିଥିଲେ ନା ଶିକ୍ଷାର୍ଥୀ, ହେଲେ କି ପ୍ରଥମେ କୌଣସି କାର୍ଯ୍ୟରେ ଅଂଶଗ୍ରହଣ କରିକି ନିଜେ ଜ୍ଞାନକୁ ନିର୍ମାଣ କରେ। ତା ସହିତ ତା ସେକେଣ୍ଡ କ'ଣ ହେଉଛି ନା ନିଜେ ଯେଉଁ ଆହରଣ କରିଥିବା ଜ୍ଞାନକୁ ତା ସହିତ ମାନେ ଅନ୍ୟମାନଙ୍କ ପାଖରୁ, ବାହାର ଦୁନିଆର ଅଭିଜ୍ଞତାରୁ ଯେଉଁ ଜ୍ଞାନ ସେ ଆହରଣ କରିଛି, ସେ ଦୁଇଟିକୁ ମିଶେଇକି, ହେଲା, ନୂଆ ଅଭିଜ୍ଞତା ସେ ହାସଲ କରିଥାଏ। କନସେପ୍ଟ ବୁଝିହେଉଛି ତ? ତା ମାନେ ହେଉଛି କ'ଣ, ଶିକ୍ଷାର୍ଥୀ ନିଜେ ଜ୍ଞାନ କ'ଣ ନିର୍ମାଣ କରିଥାଏ, ତା ସହିତ ବାହାର ଦୁନିଆରୁ କ'ଣ ଜ୍ଞାନ ଆଣିକି, ହେଲେ ୟା ସହିତ ମିଶେଇକି ନୂତନ ଅଭିଜ୍ଞତା ହାସଲ କରିଥାଏ। ଠିକ୍ ଅଛି। ସେଇଟା ହେଉଛି ଆମର କ'ଣ ହେଉଛି ନା ଭନ୍ ଗ୍ଲାସରଫେଲ୍ଡ କହିଥିଲେ। ଆଉ ପିଆଜେଙ୍କର ଦୁଇଟା କଥା ଆମେ ଜାଣିଛନ୍ତି, ଆସିମିଲେସନ୍, ଆକୋମୋଡେସନ୍, ଯେଉଁଟା ଆମର ଯେଉଁଟା ଅନ୍ତର୍ଗ୍ରହଣ ଆଉ ଯେଉଁ ଆକୋମୋଡେସନ୍ ଯଦି ଆମେ ଲକ୍ଷ୍ୟ, ତା ଓଡ଼ିଆ ହେଉଛି କ'ଣ ନା ପ୍ରୟୋଜନ ଅନୁଯାୟୀ ପରିବର୍ତ୍ତନ। ଠିକ୍ ଅଛି। ଆଉ ପିଆଜେଙ୍କର ଯେତେବେଳେ ଆମର ବୌଦ୍ଧିକ ବିକାଶ ଡିସ୍କସନ୍ କରିବା, ହେଲେ କି ସେ ବିଷୟରେ ଆମେ ଡିଟେଲ୍ସ ପଢ଼ିବା। ଠିକ୍ ଅଛି। ନେକ୍ସଟ ଯଦି ଆମେ ଲକ୍ଷ୍ୟ କରିବା କ'ଣ ନା ସାମାଜିକ ସଂଗଠନବାଦ। ହେଲା, ସାମାଜିକ ସଂଗଠନବାଦ ଯେଉଁ ରହୁଛି, କ'ଣ ରହୁଛି ନା ଏହାକୁ କିଏ ମାନେ ଏହାର ପ୍ରବକ୍ତା କିଏ ଥିଲା ଆମର ନା ଭାଇଗୋଟ୍ସକି। ହେଲେ କି ଜଣେ ପପୁଲାର ନାଁ ମଧ୍ୟ ଜଣେ ଭାଇଗୋଟ୍ସକି, ହେଲେ କି ସେ ଥିଲେ ଆମ ସାମାଜିକ ସଂଗଠନବାଦ। ହେଲା, ସେ ତିନିଟା ଜିନିଷ ମାନେ ମୁଖ୍ୟ ଧାରଣା ଉପରେ ଗୁରୁତ୍ୱ ଦେଇଥିଲେ। ଗୋଟେ ରିଆଲିଟି, ନଲେଜ ଆଣ୍ଡ ଲର୍ଣ୍ଣିଂ, ହେଲା, ବାସ୍ତବତା, ଜ୍ଞାନ ଆଉ ଶିକ୍ଷଣ। ଠିକ୍ ଅଛି। ଏଇ ଯେଉଁ ସାମାଜିକ ସଂଗଠନବାଦରେ ଆମେ ଯଦି ଲକ୍ଷ୍ୟ କରିବା, ଦୁଇଟା କଥାକୁ ସେ ମଧ୍ୟ ନେଇଥିଲେ, କ'ଣ ଗୁରୁତ୍ୱ ନେଇଥିଲେ? ଗୋଟେ ହେଉଛି ଆମର କ'ଣ ZAD, ଆଉ ଗୋଟେ ZPD। ZAD ହେଉଛି କ'ଣ ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ, ହେଲା, ZPD ହେଉଛି କ'ଣ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ। ହେଲେ କି ଏଇଟା ଆପଣମାନେ ଲକ୍ଷ୍ୟ କରିଥିବେ। ତାର ପ୍ରଥମେ ଦେଖିବା ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ କ'ଣ। ଠିକ୍ ଅଛି। ତ ଆମେ ଜାଣିଛନ୍ତି କ'ଣ ଶିକ୍ଷାର୍ଥୀ କ'ଣ କରିଥାଏ? ଉପଯୋଜନ କରିଥାଏ। ହେଲେ କି ତ ଶିକ୍ଷାର୍ଥୀ ସେ ଯେଉଁ ଆମର ଯେଉଁ ପଢ଼ୁନଥିଲେ କି ଉପଯୋଜନ ଯେଉଁ କରୁଛି, ଆମର ପୂର୍ବ କ୍ଲାସ୍ରେ ମଧ୍ୟ ଆମେ ଡିସ୍କସନ୍ କରିଥିଲେ, ଯେପରି ଆମର ଯେଉଁ I think chapter ଆମର ଯେଉଁ ୟୁନିଟ୍ 1ରେ, ହେଲା, ସେତେବେଳେ ଆମେ ଡିସ୍କସନ୍ କରିଦେଇଥିଲେ ଉପଯୋଜନ କ'ଣ ଯେଉଁ ରହୁଛି ସେତେବେଳେ। ହେଲା, ତ ଶିକ୍ଷାର୍ଥୀ କ'ଣ ରହୁଛି ନା ଶିକ୍ଷାର୍ଥୀ ନିଜେ ଯେତେବେଳେ କୌଣସି ଜ୍ଞାନକୁ ଆହରଣ କରେ ନିଜେ ନିଜେ, ହେଲା, ଶିକ୍ଷାର୍ଥୀ ନିଜେ ଯେତେବେଳେ ମାନେ ବିଭିନ୍ନ ଜ୍ଞାନକୁ ଯେଉଁ ଆହରଣ କରେ, ହେଲା, ସେଇଟା ହେଉଛି ଆମର କ'ଣ ନା ଆମର ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ, ନିଜେ ନା, ବୁଝିହେଉଛି ତ? କିନ୍ତୁ ଯେତେବେଳେ, ହେଲା କି ଅନ୍ୟମାନଙ୍କର ସହାୟତା, ଅର୍ଥାତ୍ ଶିକ୍ଷକଙ୍କର ସହାୟତା ହେଉ, ସାଙ୍ଗସାଥିମାନଙ୍କର ସହାୟତା ହେଉ, ଯେଉଁ ଅଭିଜ୍ଞତା ହାସଲ କରେ, ସେଇଟା କୁହାଯାଏ କ'ଣ ZPD, zone of proximal development। ବୁଝି ହେଉଛି? ତା ଅର୍ଥ ହେଉଛି କ'ଣ, ପିଲା ନିଜେ ଯେତେବେଳେ କୌଣସି ଅଭିଜ୍ଞତା ହାସଲ କରିଥିଲା, ସେଟା ହେଉଛି ZAD, ଆଉ ତା ସାଙ୍ଗସାଥିମାନେ ବା ଟିଚରମାନଙ୍କ ବା ଅନ୍ୟମାନଙ୍କ ସହାୟତାରେ ଯେଉଁ ଅଭିଜ୍ଞତା ହାସଲ କରେ, ସେଟା ହେଉଛି ଆମର କ'ଣ ନା ZPD। Clear ଅଛି କଥାଟା?
ଏଇ ଯେଉଁ ଶିକ୍ଷାର୍ଥୀର ଯେଉଁ ସମସ୍ୟା ସମାଧାନ କୌଶଳ ତିନି ପ୍ରକାରର ହୋଇଥାଏ। କ'ଣ ନା କେତେକ କୌଶଳ ଅଛି ହେଲା ଯାହା ଶିକ୍ଷାର୍ଥୀ ତ କରିପାରିବନି, ଆଉ କେତେକ କୌଶଳ ଅଛି କ'ଣ ଯାହା ଶିକ୍ଷାର୍ଥୀ କରିବାକୁ ସାମର୍ଥ୍ୟ, ତା ମାନେ କ'ଣ ZAD ନିଜେ କରିପାରିବ, ଆଉ କିଛି ଅଛି ଅନ୍ୟର ସହାୟତାରେ କରିପାରିବ, ସେଇଟା ଯେମିତି କ'ଣ ନା ZPD। Clear ହେଉଛି କନସେପ୍ଟଟା? ତ ଏଇ ହେଉଛି ଆମର କ'ଣ ଯେଉଁ ଜ୍ଞାନ ସଂଗଠନ ପନ୍ଥା ରହିଲା, ସେ ବିଷୟରେ ଡିସ୍କସନ୍ କରିଦେଲେ। ଯଦି ଆ ଭିତରେ ଡାଉଟ୍ ଥିବ, ଦେନ୍ କମେଣ୍ଟ ସେକ୍ସନ୍ ଲେଖିପାରିବେ। Okay, take care.